ଆରମ୍ଭ ହୋଇଯାଇଛି ଖଣ୍ଡଗିରି ମେଳା। ମାଘ ସପ୍ତମୀରୁ ଆରମ୍ଭ ହୋଇଥିବା ଏହି ମେଳା ମାଘ ପୂର୍ଣ୍ଣମୀ ଅର୍ଥାତ୍ 9 ଦିନ ପର୍ଯ୍ୟନ୍ତ ଚାଲିବ। ତେବେ ଫେବୃଆରୀ 4 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆଗକୁ ଚାଲିବ, ଆଉ ଆଜିଠୁ ଆରମ୍ଭ ହେବ ଖଣ୍ଡଗିରି ଯାତ୍ରା। ଯଦି ଆପଣମାନେ ଜାଣିଥିବେ, ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ବିଭିନ୍ନ ଜାଗାରୁ ଆସିଥିବା ସାଧୁ ସନ୍ଥମାନେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଖଣ୍ଡଗିରିରେ ବେଦଠୁ ଆରମ୍ଭ କରି ମନ୍ତ୍ରଧ୍ୱନିରେ କମ୍ପୁଛି ଏହି ପରିସର ଏବଂ ସମସ୍ତେ ଯେହେତୁ ଏକତ୍ରିତ ହୋଇଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ, ଜନସାଧାରଣ ମଧ୍ୟ ଏକତ୍ରିତ ହେଉଛନ୍ତି। କିଭଳି ରହିଛି ସେମାନଙ୍କର ବାବାମାନଙ୍କ ପ୍ରତି ଭକ୍ତି, କ'ଣ ରହିଛି ବିଶ୍ୱାସ, ସେ ନେଇ ଆମେ ଅଧିକ ଆଲୋଚନା କରିବା ଏବଂ ବାବାମାନଙ୍କ ସହିତ ଅଧିକ କଥା ହେବା।
ଜମୁଛି ଖଣ୍ଡଗିରି ମେଳା। ପ୍ରକମ୍ପିତ ହେଉଛି ସାଧୁ ସନ୍ଥଙ୍କ ଓଁକାର ଧ୍ୱନିରେ ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫା। ଚାଲିଛି ବେଦ ଭାଗବତ ପାଠ। ଚଳଚଞ୍ଚଳ ହୋଇଉଠିଛି ସମଗ୍ର ଖଣ୍ଡଗିରି ଅଞ୍ଚଳ। ଏବେ ସାଧୁଙ୍କ ସମାଗମରେ ଦେବଭୂମି। ସାଧୁମୟ ପବିତ୍ର ପୁରା ଖଣ୍ଡଗିରି। ଚଳିତ ବର୍ଷର ଖଣ୍ଡଗିରି ମେଳାକୁ ସ୍ୱତନ୍ତ୍ର କରିବା ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ସମସ୍ତ ପ୍ରକାର ବ୍ୟବସ୍ଥା। ଜପ ତପରେ କମ୍ପି ଉଠିଛି ତପଭୂମି। ଲାଗିଛି ଲୋକଙ୍କର ଗହଳି। ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ଖଣ୍ଡଗିରିରେ ଚାଲିଛି ଐତିହାସିକ ଖଣ୍ଡଗିରି କୁମ୍ଭମେଳା। ଫେବୃଆରୀ 4ରୁ ଆରମ୍ଭ ହୋଇଥିବା ଏହି ମେଳା ମାଘ ପୂର୍ଣ୍ଣମୀ ତିଥିରେ ଶେଷ ହେବ। ଏହି ମେଳାରେ ଓଡ଼ିଶା ସମେତ କାଶୀ ଓ ବାରାଣସୀ, ହରିଦ୍ୱାର, ବନାରସ, ନାସିକ, ମଧ୍ୟପ୍ରଦେଶ, ଜମ୍ମୁ, ପ୍ରୟାଗ ଆଦି ବିଭିନ୍ନ ସ୍ଥାନରୁ ପ୍ରାୟ 500 ପଞ୍ଚଦଶ ନାମୀ ନାଗାସାଧୁ, ବୈଷ୍ଣବ ସାଧୁ, ସନ୍ନ୍ୟାସିନୀମାନେ ଆସିଛନ୍ତି। ଚଳିତ ବର୍ଷ ସାଧୁମାନଙ୍କ ପାଇଁ ପିଇବା ପାଣିଠୁ ନେଇ ଶୌଚାଳୟ, ବିଜୁଳିଠୁ ନେଇ ସ୍ୱତନ୍ତ୍ର ଟେଣ୍ଟ ବ୍ୟବସ୍ଥା କରାଯାଇଛି, ଯେପରି ସାଧୁସନ୍ଥମାନଙ୍କର କୌଣସି ସମସ୍ୟା ରହିବନି। ସେପଟେ ଆଜିଠୁ ଆରମ୍ଭ ହୋଇଛି ଖଣ୍ଡଗିରି ଯାତ୍ରା ମହାସମର। ଦୁଇଟି ପର୍ଯ୍ୟାୟରେ ବିଭିନ୍ନ ଅନୁଷ୍ଠାନ ଏ ବର୍ଷର ଚର୍ଚ୍ଚିତ ନାଟକକୁ ନେଇ ମଇଦାନକୁ ଓହ୍ଲାଇବେ। 6ଟି ପେଣ୍ଡାଲରେ 13ଟି ଯାତ୍ରା ଅନୁଷ୍ଠାନ ସେମାନଙ୍କ ନାଟକକୁ ପ୍ରଦର୍ଶିତ କରିବେ।
ଖଣ୍ଡଗିରି ମେଳାର କିଛି ମହାତ୍ମା ବିଷୟରେ ଦିପଦ କହିବା। ଆଉ ଏଇ ଉତ୍କଳୀୟ ଭୂଖଣ୍ଡ ଖଣ୍ଡଗିରିର ଯେଉଁ ମହାନତା ରହିଛି, ଆଧ୍ୟାତ୍ମିକ ପୀଠ ଭାବରେ, ଦେବଭୂମି ଭାବରେ ଏଇ ମହାନ କୁମ୍ଭ ମେଳା। ତେଣୁ ଶ୍ୟାମକୁଣ୍ଡ, ରାଧାକୁଣ୍ଡ, ଆକାଶଗଙ୍ଗା ଏଠି ଦେବଭୂମି ଭାବରେ ପରିଣତ। ମହାନ ସନ୍ଥ ଆଉ ସାଧୁ ସନ୍ନ୍ୟାସୀମାନଙ୍କର ଯେଉଁ ପ୍ରକାର ଏଠି ରହିକରି ଭଗବାନଙ୍କର ଯଜ୍ଞ କରିଛନ୍ତି, ନାମ ସଂକୀର୍ତ୍ତନ ଯାଗ ଯଜ୍ଞ ଲାଗି ରହିଛି। ତେଣୁ ମୁହିଁ ବସେଇ ଗୁରୁଦେବ ମୋ ବିନୁ ଗୁରୁ ଭିନ୍ନ ନୁହେଁ, ଏ ଜୀବ ମାୟାମୟ କଳ୍ପେ ଜୀବ ଉଦ୍ଧାର ଗୁରୁ ରୂପେ। ତାଙ୍କରି ଆଶୀର୍ବାଦ ସମସ୍ତ ଭକ୍ତମାନଙ୍କ ଉପରେ ରହିଛି, କୃପା ରହିଛି। ତେଣୁ ଏଇ ଯେଉଁ ଐତିହ୍ୟ ରହିଛି, ଏଇ ଦେବଭୂମିରେ ସେମାନେ ଆସି ଯଶସ୍ୱୀ ମଣ୍ଡିତ କରିଛନ୍ତି, ପ୍ରତିପାଦିତ କରିଛନ୍ତି। ତେଣୁ ତାଙ୍କ ସାରସ୍ୱତ୍ୟ ବାକ୍ୟ ମର୍ଯ୍ୟାଦାକୁ ଅନନ୍ତ କୋଟି ପ୍ରଣାମ ଦେଉଛି। ପ୍ରଶାନ୍ତ କୁମାର ମହାପାତ୍ର।
पहला हम अयोध्या जाके आए, वाराणसी जाके आए और बाद में जगन्नाथपुरी जाके आए। और ओ બધું સ્થળનું નામ શું આપણે એક મહાદેવનું, एक महादेव जी का मंदिर है, बैद्यनाथ महादेव जी, वो वही दर्शन बहुत अच्छे हुए।
मेडिटेशन, ध्यान, योगा करें, जिससे शरीर और मन दोनों शुद्ध रहेगा। तकलीफ होती है, आप इतने समय तक काम करते हैं, आपको तकलीफ नहीं होती? आप अपना कर्म कर रहे हैं, मैं अपना कर्म कर रहा हूँ, तकलीफ वाली कैसी? कर्म को अगर बोझ समझ के करोगे तो तकलीफ होगी। कर्म को अगर बोझ समझ के करोगे तो तकलीफ होगी। जब हमारा कर्म है तो हम कर रहे हैं, आपका कर्म है तो आप कर रहे हैं, तो तकलीफ कैसी? जो हमारे गुरु कृपा आज्ञा करते हैं वो हम बोल लेते हैं, जो हमें उचित लगता है।
ଏ ଖଣ୍ଡଗିରି ମେଳା ଗୋଟେ ଆଧ୍ୟାତ୍ମିକ ପରିବେଶକୁ ଲାଗେ। ଏଗୁଡ଼ା ବହୁତ ପୁରାତନ ଗୁମ୍ଫା ଖଣ୍ଡଗିରି, ଉଦୟଗିରି। ବହୁତ ସାଧୁସନ୍ଥ ବହୁତ ଦୂରରୁ ଆସିଥାନ୍ତି। ବର୍ଷକୁ ଗୋଟେ ବର୍ଷ ମାଘ ସପ୍ତମୀ ପରଠାରୁ ଏଇ ମେଳାଟା ଆରମ୍ଭ ହୁଏ। ଏ ବର୍ଷ 144 ବର୍ଷ ପରେ ଗୋଟେ ଭଲ ଦିନ ପଡ଼ିଥିବାରୁ ଆମେମାନେ ବହୁତ ପରିମାଣରେ ଏଠି ଜନସମାଗମ ହେବ ବୋଲି ଆଶା କରାଯାଉଛି। ଏତିକି, ଧନ୍ୟବାଦ।
ହଁ, ଟିକେ ଆସିଥିଲି ଭୁବନେଶ୍ୱର, କାମ ଥିଲା, ମେଳା ବୁଲି ଦେଇ ଯିବା ଟିକେ। ଆଉ ଭଲ ଲାଗୁଛି ଏ ଜିନିଷ, ମେଳା ଭଲ ଲାଗୁଛି। ସେମିତି ମୁଁ ତ ଏଇଟା ସେକେଣ୍ଡ ଟାଇମ୍ ଆସିଲି, ସେମିତି କିଛି ହେଇନି, କିନ୍ତୁ ଏଇ ଆର ବିଶ୍ୱାସ ଅଛି, ଆର ମହତ୍ତ୍ୱ ବି ଅଛି, ଆକୁ ନ ମାନିବା ଭଲ ନୁହଁ।
ମା ଉତ୍ତର ଦ୍ୱାରର, ଖଣ୍ଡଗିରି ଉତ୍ତର ଦ୍ୱାରର ଦେବୀ ମା ହତିଆସୁଣୀ। ଇଏ ହେଉଛି ବାରଭୁଜି ଦେବୀ, ସିଏ ହେଉଛି ବାରାହୀ ଦେବୀ। ଯେହେତୁ ମାଆଙ୍କର ଆମେ ଆସିଛୁ ଜଗତ ମଙ୍ଗଳ କଲ୍ୟାଣ କରିବା ପାଇଁ। ଯେହେତୁ ଏଇ ବର୍ଷ ପ୍ରତ୍ୟେକ ବର୍ଷ ହୁଏ ସାଧୁ ସନ୍ତଙ୍କର, ଏଇ ବର୍ଷ ଆସିଲୁ ଯେହେତୁ ମା କଣ୍ଠରେ ବସିବା ଦ୍ୱାରା, ସନ୍ନ୍ୟାସୀଙ୍କର କଣ୍ଠରେ ବସିବା ଦ୍ୱାରା ତ କହିଲେ ଯେ ଏ ବର୍ଷ ଗୋଟେ ମାଆଙ୍କର ଏଠି ପଡ଼ିବ ଗୋଟେ କୁମ୍ଭମେଳା। ତ ଆମେ ଏଠିକି ଆସିଲୁ ଜଗତ କଲ୍ୟାଣ କରିବା ପାଇଁ। ମାଆଙ୍କର ମହିମା, ଯିଏ ଯାହାର ଯୋଡ଼ା 8-9 ଖଣ୍ଡ ମୌଜାର ଯାହାର ଯୋଉଟା ଅସୁବିଧା ପଡ଼େ ଆସନ୍ତି ଫୁଙ୍କା ଝାଡ଼ା ଇଏ ସବୁ କରିବାକୁ, ଆଉ ସେ ଲୋକ ଉପକୃତ ହେଇକିନା ଯାଆନ୍ତି। ଆଉ ମାଆଙ୍କର ଯେକୌଣସି କାମ ପ୍ରତ୍ୟେକ ସଂକ୍ରାନ୍ତିରେ ଆସେ, ପୁରୀରୁ ଆଜ୍ଞାମାଳ ଆସେ। ଆଜ୍ଞାମାଳ ଆସିଲା ପରେ ମାଆଙ୍କର ନୀତିକାନ୍ତି ହୁଏ। କାହିଁକିନା ନୟାପଲ୍ଲୀବାଲା ମାଆଙ୍କର ଆଜ୍ଞା ନେଲା ପରେ ଦୋଳ ପୂର୍ଣ୍ଣିମା ନେଇଯିବେ, ସିଏ ଦୁର୍ଗା ପୂଜା କରିବେ। କାହିଁକିନା ଇଏ ବହୁତ ମାଳିକାରେ ତଥ୍ୟ ଅଛି। ଆଉ ରାମଚନ୍ଦ୍ର ସେଠି ପାଦ ପକେଇନା ଯାଇଛନ୍ତି, ଅନ୍ଧାରୁଆ ଦେଇକିନା ଏପଟେ ମୋର ପାରକ ଦେଇକିନା ଯାଇଛନ୍ତି। ଯେହେତୁ ଯାଇଛନ୍ତି ସେଠି ମାଳିକାରେ ବି ତଥ୍ୟ ଅଛି। ଆଉ ଶିବ ଗୌରୀ ପାର୍ବତୀ ସଂଘର୍ଷ କରି ଯାଇଛନ୍ତି। ଆଉ ଲୋକର ଯାହା ଯୋଉଟା କାମ ପଡ଼ୁ, ଯାହାର ଯୋଉଟା ଇଏ ହଉ, ବାବା ଚାଲିଗଲେଣି, ସନ୍ନ୍ୟାସୀ ଥିଲେ, ବାବା ଚାଲିଗଲେଣି, ଆଜି 4 ବର୍ଷ ହେଲା ଚାଲିଗଲେଣି। ବାବାଙ୍କର ବଡ଼ ଶିଷ୍ୟ ଅଛନ୍ତି, ପଛପଟେ ବସିଛନ୍ତି ଯଜ୍ଞକୁଣ୍ଡ ଧୁନି ପାଖରେ, ତାଙ୍କ ନାଁ ହେଉଛି ତ୍ରିପାଠୀ, ପ୍ରମୋଦ ତ୍ରିପାଠୀ। ଆଉ ମାଆଙ୍କର ଯିଏ ଯାହା କାମ ପଡ଼ିଲେ ମାଆଙ୍କର ଏସବୁ ଆସନ୍ତି, ମାଆଙ୍କର ମଙ୍ଗଳ କାମନା ହୁଏ, ମାଆଙ୍କର ଉପକୃତ ହୁଏ, ଭଗବାନଙ୍କ ଆଶୀର୍ବାଦରୁ ଭଲ ହିଁ ହୁଏ। ଅଲୌକିକ ଘଟଣା ଦେଖିବାକୁ ଗଲେ ଆପଣ ଦେଖନ୍ତୁ, ମାଆଙ୍କର ହେଉଛି ଚମତ୍କାର ବିଦ୍ୟା, ମା ହିଁ ଦେଖେଇବ, ଆମେ କିଛି କି ଦେଖେଇବାନି, ଆମେ କିଛି ନୁହେଁ, ଆମେ ନା ମାତ୍ରକେ।
ଏଠିକାର ଯେଉଁ ସାଧୁସନ୍ଥଙ୍କର ଯେଉଁ ମେଳା ହୁଏ, ଖଣ୍ଡଗିରି ମେଳା, ସବୁ ବର୍ଷ ଆମେ ଆସିଥାଉ। ବହୁତ ସୁନ୍ଦର ପରିବେଶ ହେଇଥାଏ, ଏକ ଆଧ୍ୟାତ୍ମିକ ପରିବେଶ ଏକଦମ ସେ, ଯେଉଁଟାକି ମିଳିବା ବହୁତ କଷ୍ଟ। ଏତେ ଜଣ ସାଧୁ ସନ୍ଥ ବିଜ୍ଞମାନେ ସବୁ ଆସିଥାନ୍ତି, ତ ବହୁତ ସୁନ୍ଦର ଲାଗେ। ତା ଭିତରେ ବହୁତ ଜଣ ବାବାମାନେ ଏମିତି ଥାଆନ୍ତି ଯେ ତପସ୍ୟା ବର୍ଷ ବର୍ଷ ଧରି କରିଥାନ୍ତି। ଏଠି ଆମର ଡକ୍ଟର ବାବା ଜଣେ ଅଛନ୍ତି, ଯାହାଙ୍କ କୃପାରୁ ବହୁତ ଲୋକଙ୍କର ବିଭିନ୍ନ ରୋଗ ସବୁ ଭଲ ହେଉଅଛି। ଆହୁରି ବହୁତ ଜଣ ବାବା ଅଛନ୍ତି, ଯେମିତି ଷ୍ଟାଣ୍ଡିଂ ବାବା ଅଛନ୍ତି, ତାଙ୍କର ପୁଣି ବହୁତ ସାରା ଆଲୌକିକତା ଅଛି, ସେ ବର୍ଷ ଯାକ ଛିଡ଼ା ହେଇକି ରହୁଛନ୍ତି। ତ ଏଇ ଯେଉଁ କଠିନ ତପସ୍ୟାର ଫଳ କୋଉଠି ନା କୋଉଠି ତାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ବର୍ଷିଲେ ଆମେ ବହୁତ ସୌଭାଗ୍ୟବାନ ମନେ କରୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।